ସମ୍ପ୍ରଦାୟର ମୁଖ୍ୟ ପର୍ବ କାଳୀପୂଜାରେ ଝୁମିଲା ପୁରା ସମ୍ପ୍ରଦାୟ। କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀରେ ଥିବା କୁଡୁମି ସମ୍ପ୍ରଦାୟର ଲୋକମାନେ ନିଆରା ଢଙ୍ଗରେ ଦୀପାବଳୀ ଉତ୍ସବ ପାଳନ କରିଥାନ୍ତି। ଏହି ପୂଜା ଅବସରରେ ସେମାନେ ପଶୁପକ୍ଷୀ ପରିବାରର ସବୁ ବିପଦରୁ ରକ୍ଷା ନିମନ୍ତେ ବନଦେବୀଙ୍କ ନିକଟରେ ବନ୍ଦାଣ ପୂଜା କରିଥାନ୍ତି। ଏହି ପର୍ବରେ ଗାଈ ଗୁହାଳରେ ପୂଜାର୍ଚ୍ଚନା କରିବାର ବିଧି ରହିଛି। ଏହାକୁ ନେଇ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ସିଧାସଳଖ ଆସନ୍ତୁ ଜାଣିବା।
ଏହା 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ଗୋଟ ପୂଜା କରାଯାଏ। ସେଥିରେ ପ୍ରଥମ ଅଣ୍ଡାଟାକୁ ପୂଜା କରାଯାଏ। ତାର କାରଣ ହେଲା ଏହା ଯେ ପୃଥିବୀ ହେଉଛି ଗୋଲାକୃତି, ଅଣ୍ଡାକୃତି। ତେଣୁ ପୃଥିବୀ ମାତାର ପ୍ରତୀକ ଭାବରେ ପ୍ରଥମ ଦିନ ଅଣ୍ଡାଟାକୁ ପୃଥିବୀ ମାତାର ପୂଜା ହିସାବରେ ତାକୁ ନିଆଯାଏ। ପ୍ରତ୍ୟେକ ପରିବାର ଗାଈ ବଳଦକୁ ସେଠିକି ନିଆଯାଏ ଏବଂ ଖେଳାଯାଏ। ଯାହାର ଗାଈ କିମ୍ବା ବଳଦ ପ୍ରଥମେ ସେ ଅଣ୍ଡାଟାକୁ ସ୍ପର୍ଶ କରେ, ତାକୁ ଅତି ଭାଗ୍ୟବାନ ବୋଲି କୁହାଯାଇଥାଏ। ସମସ୍ତେ ତାକୁ ଆଶୀର୍ବାଦ ବି କରନ୍ତି ଏବଂ ସେ ବର୍ଷ ମଧ୍ୟରେ ତାର ଅନେକ କିଛି ଶୁଭାଶୁଭ ମାନେ ପରିବର୍ତ୍ତନ ବି ଦେଖା ଦେଇଥାଏ।
ଯୁଧିଷ୍ଠିର ମହାନ୍ତ। ବାନ୍ଦନାର ଦ୍ୱିତୀୟ ଦିନରେ ଆମର ପୁରା ଝୋଟି ଦିଆଯାଏ। ଗାଁ ଦାଣ୍ଡଠୁ ନେଇକରି ଘର ଦ୍ୱାର ଚାରିଆଡ଼େ। ଝୋଟି ଉପରେ ଆମେ ଗୋବର ରଖୁ, ଗୋବର ଉପରେ ଆମେ ଫୁଲ, ଗେଣ୍ଡୁ ଫୁଲ ରଖୁ, ତା ଉପରେ ଚିରଚିଟି ଡାଳ ଦେଇଥାଉ। ଏହା ଫଳରେ ଗାଈ ବଳଦମାନଙ୍କ ପ୍ରତି ଯେଉଁ କୁଦୃଷ୍ଟି ରହିବ, ସେଇଟା ବର୍ଷା ରୁହେ ନାହିଁ ଆଉ ଗାଈ ବଳଦମାନେ ଯେମିତି ବର୍ଷାରା ଭଲରେ ଭଲରେ ରହିବେ, ଆଉ ସେଥିପାଇଁ ଆମର ଏସବୁ କରାଯାଏ।
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।